ରହିବନି ଏଲପିଜି ଅଭାବ। ନନ୍ଦାଦେବୀ ଆଣିଲା ଆଶ୍ୱସ୍ତିର ଖବର। 47,000 ମେଟ୍ରିକ୍ ଟନ୍ ଏଲପିଜି ଭାରତରେ ପହଞ୍ଚିଲା। ହରମୁଜ ପ୍ରଣାଳୀ ଅତିକ୍ରମ କଲା ଏଲପିଜି ଜାହାଜ। ଏଲପିଜି ସପ୍ଲାଇ ଏବେ ସୁଧାରିବା ନେଇ ଆଶା। ଯୁଦ୍ଧ ମଧ୍ୟରେ ଭାରତ ପାଇଁ ବଡ଼ ସଫଳତା। ଗ୍ୟାସ୍ ସିଲିଣ୍ଡର ମିଳିବା ମଧ୍ୟ ହେବ ସହଜ। ଭାରତରେ ଏଲପିଜି ସଙ୍କଟ ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ସେଥିରେ ଏବେ କିଛି ପରିମାଣରେ ସମାଧାନ ମିଳିବାର ସଂକେତ ମିଳୁଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ଏଲପିଜି ଓ ପେଟ୍ରୋଲ ଅଭାବ ଦେଖିବାକୁ ମିଳିଛି। ବିଶେଷ କରି ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ ଓ ଗ୍ୟାସ୍ ଜାହାଜଗୁଡ଼ିକର ସୁରକ୍ଷାକୁ ନେଇ ଚିନ୍ତା ମଧ୍ୟ ବଢ଼ିଯାଇଥିଲା। ତେବେ ଏହି ସମସ୍ୟା ମଧ୍ୟରେ ଭାରତ ପାଇଁ ଏକ ସକାରାତ୍ମକ ଖବର ସାମ୍ନାକୁ ଆସୁଛି। ନନ୍ଦା ଦେବୀ ନାମକ ଏକ ଏଲପିଜି ବାହକ ଜାହାଜ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତରେ ପହଞ୍ଚିଛି। ଏହି ଜାହାଜ ଦ୍ୱାରା ପ୍ରାୟ 47,000 ମେଟ୍ରିକ୍ ଟନ୍ ଏଲପିଜି ଅଣାଯାଇଛି, ଯାହା ଦେଶର ଗ୍ୟାସ୍ ଅଭାବ ସ୍ଥିତିକୁ ସୁଧାରିବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଏଲପିଜି ଭର୍ତ୍ତି ଜାହାଜଟି ଗୁଜରାଟର ଭାଡିନା ବନ୍ଦରରେ ଲାଗିଥିବା ବେଳେ ସେଠାରୁ ଦେଶର ବିଭିନ୍ନ ଅଞ୍ଚଳକୁ ଏଲପିଜି ବିତରଣ କରାଯିବ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏହା ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବା ଦ୍ୱିତୀୟ ଜାହାଜ ହୋଇଥିବାରୁ ଏହାକୁ ବଡ଼ ସଫଳତା ମିଳିବ ବୋଲି ଆଶା କରାଯାଉଛି, ଯାହାଫଳରେ ଭାରତରେ ଏଲପିଜି ଅଭାବ ନେଇ ଯେଉଁ ଭୟ ଥିଲା, ସେଥିରେ ସୁଧାର ଆସିବା ସହ ସାଧାରଣ ଲୋକେ ପୁଣି ପୂର୍ବ ଭଳି ସୁବିଧାରେ ଗ୍ୟାସ୍ ସିଲିଣ୍ଡର ପାଇବେ ବୋଲି ଆଶା କରାଯାଉଛି। Bureau report, UBC news.